ପଙ୍କ ଉଦ୍ଧାର ଏକାଦଶୀ ଏବଂ ଜାଗର ଯାତ୍ରା ଲାଗି ହେଲା ବୈଠକ। ଆଗକୁ ଆସୁଛି ମହାଶିବରାତ୍ରି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା ମାସ 8 ତାରିଖରେ ସାରା ଭାରତବର୍ଷରେ ମହାଶିବରାତ୍ରି ପାଳନ କରାଯିବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିର। ତେବେ ପୁରୀରେ ପଙ୍କ ଉଦ୍ଧାର ଏକାଦଶୀ ପାଇଁ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଛି। ପଙ୍କ ଉଦ୍ଧାର ଏକାଦଶୀ ଏବଂ ଜାଗର ଯାତ୍ରା ଦିନ ବାବା ଲୋକନାଥଙ୍କ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିବ। ଏହାକୁ ଶୃଙ୍ଖଳିତ ସହ ଆୟୋଜନ କରିବା ପାଇଁ ଏହି ବୈଠକ ପ୍ରସ୍ତୁତି କରାଯାଇଛି। ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ ପଙ୍କ ଉଦ୍ଧାର ଏକାଦଶୀ ଏବଂ ଜାଗର ଯାତ୍ରା ଲାଗି ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ କରାଯାଇଛି। ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ପ୍ରସ୍ତୁତି ହୋଇଥିଲା। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଓ ବାବା ଲୋକନାଥ ମନ୍ଦିରର ବରିଷ୍ଠ ସେବାୟତଗଣମାନେ ଯୋଗଦାନ କରିଥିଲେ। ଆସନ୍ତା ମାର୍ଚ୍ଚ 6 ତାରିଖ ଦିନ ପଙ୍କ ଉଦ୍ଧାର ଏକାଦଶୀ। ଏଥିପାଇଁ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପଙ୍କ ଉଦ୍ଧାର ଏକାଦଶୀ ଦିନ ସମସ୍ତ ନୀତିକାନ୍ତି ସରଳ ସହ ଗମ୍ଭୀରାରୁ ପଙ୍କୋଦ୍ଧାର ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କିପରି ହୋଇପାରିବ, ସେ ନେଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ସେହିପରି ଆସନ୍ତା ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ମହାଶିବରାତ୍ରି ବା ଜାଗର ପଡ଼ୁଥିବାରୁ ବାବା ଲୋକନାଥଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ତେବେ ଏଥିଲାଗି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବିଭାଗ ପକ୍ଷରୁ ସେବା ଯୋଗାଇବା ଲାଗି ସହମତି ପ୍ରକାଶ କରିଥିଲେ। ଅନ୍ୟପଟେ ମହାଶିବରାତ୍ରିରେ ଲୋକନାଥଙ୍କ ପୀଠରେ ପୂର୍ବ ରାତ୍ର 12:30ରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା ଆଦି ନୀତିକାନ୍ତି କରାଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ପରେ ପରେ ଭୋର 4ଟାରେ ମହାଦୀପ ଉଠିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଭକ୍ତମାନଙ୍କର କେମିତି ସୁରୁଖୁରୁରେ ଦର୍ଶନ ହୋଇପାରିବ ଏବଂ ସେଥିପାଇଁ କ୍ୟୁ ଆରେଞ୍ଜମେଣ୍ଟ ପାଇଁ ଭଲ୍ୟୁଣ୍ଟିୟର୍ସ ଏବଂ ପୋଲିସର ଆରେଞ୍ଜମେଣ୍ଟ କ'ଣ ରହିବ ଏବଂ ପଡ଼ିଆରେ ଯେଉଁ ଆମର ଭକ୍ତମାନେ ବହୁ ସଂଖ୍ୟାରେ ଆସିବେ, ଦୀପ ଜାଳିବେ, ସେଥିପାଇଁ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସେମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ଫାୟାର ଭେହିକିଲ୍ ରଖିବେ। ସେଭଳିଆ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ CDMO ତାଙ୍କର ଷ୍ଟାଫ୍ ଏବଂ ଆମ୍ବୁଲାନ୍ସ ରଖିବେ। ତା ସହିତ ଆମର ପରିମଳ ବ୍ୟବସ୍ଥା ପାଇଁ ମ୍ୟୁନିସିପାଲିଟି ତାର ବନ୍ଦୋବସ୍ତ କରିବ ଏବଂ ଯେଉଁମାନେ ସବୁ ଦୋକାନ କରିବେ, ତା ଦେହରୁ ଯାହା ଗାର୍ବେଜ୍ ବାହାରିବ, ସେମାନେ ତାକୁ ଗୋଟେ ଜାଗାରେ ରଖିବେ ଏବଂ ତାକୁ ଯେଉଁ ଯେମିତି ଡିସ୍ପୋଜାଲ୍ କରାଯିବା କଥା ସେଭଳିଆ କରାଯିବ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଲାଗି ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନେ ନିୟୋଜିତ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।